Hello friends, welcome back to my YouTube channel EK Education Odisha. ଆସନ୍ତୁ, ଆଜି ଏହି ଭିଡ଼ିଓରେ ଆମେ ନୂଆ କରି ଲାଗୁ ହୋଇଥିବା ଇମ୍ପାକ୍ଟ ପ୍ଲେୟାର ରୁଲ୍ ବିଷୟରେ ଜାଣିବା। ଆପଣମାନେ ଗାଁ ଗହଳିରେ କ୍ରିକେଟ ଖେଳୁଛନ୍ତି, ବିଭିନ୍ନ ପ୍ରକାର ଟେନିସ୍ କ୍ରିକେଟ ଆୟୋଜନ କରୁଛନ୍ତି କିମ୍ବା ଡ୍ୟୁଜ୍ ବଲ୍ କ୍ରିକେଟ ଆୟୋଜନ କରୁଛନ୍ତି, ଏହି ନିୟମ ଗୁଡ଼ିକ ଆପଣଙ୍କ ପାଇଁ ନିତାନ୍ତ ଜରୁରୀ, ଯେପରି ଏହାକୁ ସଠିକ୍ ସମୟରେ ଠିକ୍ ଭାବରେ ଉପଯୋଗ କରିପାରିବେ। ଏଠାରେ ମୁଁ କିଛି ରୁଲ୍ର ସାରାଂଶ ଲେଖିଛି। ଆମେମାନେ ଗୋଟିଏ ଗୋଟିଏ କରି ଏହାକୁ ଆଲୋଚନା କରିବା। ପ୍ରଥମ ରୁଲ୍ ହେଲା, ପ୍ଲେଇଂ 11ରେ ଥିବା ଜଣେ ଖେଳାଳିଙ୍କ ପରିବର୍ତ୍ତେ ଅନ୍ୟ ଜଣେ ଟିମ୍ର ଆବଶ୍ୟକତା ଅନୁସାରେ ଖେଳିପାରିବେ। ଅର୍ଥାତ୍ ପ୍ଲେଇଂ 11 ଆପଣ ଯେଉଁ ଦେଇଥିବେ, ସେଇଠାରୁ ଆପଣ ଜଣେ ପ୍ଲେୟାରଙ୍କୁ ବାଦ ଦେଇ ଅନ୍ୟ ଜଣେ ପ୍ଲେୟାରଙ୍କୁ ଆପଣ ଖେଳାଇ ପାରିବେ। ସେକେଣ୍ଡ ରୁଲ୍, ଖେଳ ଆରମ୍ଭ ପୂର୍ବରୁ 5 ଜଣ ପ୍ଲେୟାରଙ୍କୁ ଇମ୍ପାକ୍ଟ ପ୍ଲେୟାର ପାଇଁ ରଖିବେ ଏବଂ ଏମାନଙ୍କ ମଧ୍ୟରୁ କେବଳ ଜଣଙ୍କୁ ପ୍ଲେଇଂ 11ରେ ଥିବା ଅନ୍ୟ ଜଣଙ୍କ ବଦଳରେ ଖେଳାଇ ହେବ। ତତ୍ପରେ ଦେଖିବା ଆପଣମାନେ କେଉଁ ସମୟରେ ଏହି ଇମ୍ପାକ୍ଟ ପ୍ଲେୟାରକୁ ୟୁଜ୍ କରିପାରିବେ। ଆବଶ୍ୟକତା ଅନୁସାରେ ଇନିଂସ ଆରମ୍ଭରେ, ଇନିଂସ ଶେଷରେ, ଓଭର ଶେଷରେ, ୱିକେଟ୍ ଗଲେ, ପ୍ଲେୟାର୍ସ ଆଘାତ ହେଲେ ଇମ୍ପାକ୍ଟ ପ୍ଲେୟାର ୟୁଜ୍ କରିପାରିବେ। ଆପଣ ଯେକୌଣସି ଇନିଂସରେ ମଧ୍ୟ ଇମ୍ପାକ୍ଟ ପ୍ଲେୟାରକୁ ୟୁଜ୍ କରିପାରିବେ, ଅର୍ଥାତ୍ ଫାଷ୍ଟ ଇନିଂସରେ ନେଇପାରନ୍ତି କିମ୍ବା ସେକେଣ୍ଡ ଇନିଂସରେ ନେଇପାରନ୍ତି। ଥରେ ଇମ୍ପାକ୍ଟ ପ୍ଲେୟାରକୁ ସାମିଲ କଲେ ପୂର୍ବରୁ ପ୍ଲେଇଂ 11ରେ ଯେଉଁ ଖେଳାଳି ଥିବେ, ତାଙ୍କୁ ଆଉ ବ୍ୟବହାର କରିପାରିବେ ନାହିଁ। କେବଳ ଇମ୍ପାକ୍ଟ ପ୍ଲେୟାର ହିଁ ଖେଳିବ। ତେଣୁ ପ୍ଲେଇଂ 11ରେ ଯେଉଁ ପ୍ଲେୟାର ରହିଛି, ତାକୁ ଆପଣ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିବେ। ଅର୍ଥାତ୍ ଯଦି ବ୍ୟାଟିଂ ବୋଲିଂ ତା'ର ଥାଏ, ତାହେଲେ ବ୍ୟାଟିଂ ବୋଲିଂ ଉଭୟ ସାରିବାକୁ ଚେଷ୍ଟା କରିବେ ଇମ୍ପାକ୍ଟ ପ୍ଲେୟାର ନେବା ପୂର୍ବରୁ। ଇମ୍ପାକ୍ଟ ପ୍ଲେୟାର ଉଭୟ ବ୍ୟାଟିଂ ଏବଂ ବୋଲିଂ କରିପାରିବ। ବୋଲିଂରେ ମଧ୍ୟ ଫୁଲ୍ କୋଟା ସେ ବୋଲିଂ କରିବ। କିଛି ଲୋକଙ୍କର ଧାରଣା ଯେ ଇମ୍ପାକ୍ଟ ପ୍ଲେୟାର କେବଳ ବ୍ୟାଟିଂ ନହେଲେ ବୋଲିଂ କରିବ, କିନ୍ତୁ ସେପରି ନାହିଁ, ସେ ଉଭୟ କରିପାରିବ। ଆଉ କିଛି ଭାବନ୍ତି କେବଳ ସେକେଣ୍ଡ ଇନିଂସରେ ହିଁ ଇମ୍ପାକ୍ଟ ପ୍ଲେୟାରକୁ ୟୁଜ୍ କରିହେବ, କିନ୍ତୁ ସେପରି ନାହିଁ। ଆପଣ ଫାଷ୍ଟ ଇନିଂସରେ ମଧ୍ୟ ନେଇପାରିବେ, କିନ୍ତୁ ପ୍ଲେଇଂ 11ର ପ୍ଲେୟାର ଆଉ ଖେଳିପାରିବେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟି ସିଚୁଏସନରେ ଆପଣ ଏହାକୁ ଭଲ ଭାବରେ ବୁଝିପାରିବେ। ନେକ୍ସଟ ରୁଲ୍, ଏହାକୁ ପ୍ରାୟ ସମସ୍ତେ ଜାଣିଛନ୍ତି। ଆମ୍ପାୟାର ଉପରକୁ କ୍ରସ୍ ହ୍ୟାଣ୍ଡ କରି ଇମ୍ପାକ୍ଟ ପ୍ଲେୟାରର ସୂଚନା ଦେବେ। ଏଇ ଥିଲା କିଛି ମୁଖ୍ୟ ରୁଲ୍ ଗୁଡ଼ିକର ସାରାଂଶ। ତତ୍ପରେ ଦେଖିବା ଆପଣ କିପରି ଇମ୍ପାକ୍ଟ ପ୍ଲେୟାରକୁ ଭଲ ଭାବରେ ୟୁଜ୍ କରିପାରିବେ ନିଜ ଟିମ୍ର ୱିନ୍ ପାଇଁ। ଟସ୍ ପୂର୍ବରୁ ଦୁଇଟି ପ୍ଲେଇଂ 11 ଆପଣ ତିଆରି କରନ୍ତୁ। ପ୍ଲେଇଂ 11 1ରେ 6 କିମ୍ବା 7 ବ୍ୟାଟ୍ସମ୍ୟାନ୍ ଏବଂ 4 କିମ୍ବା 5 ଜଣ ବୋଲର। ସେହିଭଳି ପ୍ଲେଇଂ 11 2ରେ 6 ଜଣ ବୋଲର ଏବଂ 5 ଜଣ ବ୍ୟାଟ୍ସମ୍ୟାନ୍କୁ ରଖନ୍ତୁ। ସୁବିଧା ଅନୁସାରେ ଆପଣ ପ୍ଲେଇଂ 11 ଚେଞ୍ଜ କରିପାରିବେ। ଏଠାରେ ଆପଣ ଅଲରାଉଣ୍ଡରମାନଙ୍କୁ ମଧ୍ୟ ସାମିଲ କରିପାରିବେ। ଆପଣଙ୍କ ସୁବିଧା ଦେଖି କରିବେ। ଏଇଟା କେବଳ ମୁଁ ଉଦାହରଣ ପାଇଁ ଦେଉଛି। ତତ୍ପରେ ଇମ୍ପାକ୍ଟ ପ୍ଲେୟାର 5 ଜଣିଆ ମିକ୍ସିଂ ଲିଷ୍ଟ, ଅର୍ଥାତ୍ ବ୍ୟାଟ୍ସମ୍ୟାନ୍, ବୋଲର ଏବଂ ଅଲରାଉଣ୍ଡର ରଖନ୍ତୁ ମିଶାଇକି। ଟସ୍ ପରେ ଆପଣଙ୍କ ଟିମ୍ ପ୍ରଥମେ ବ୍ୟାଟିଂ କଲେ ଆପଣ ପ୍ଲେଇଂ 11 1 ସହ ଯାଆନ୍ତୁ ଏବଂ ଯଦି ବୋଲିଂ କରେ, ତାହେଲେ ପ୍ଲେଇଂ 11 2 ସହ ଯାଆନ୍ତୁ। ଏଠାରେ ବିର ଅର୍ଥ ବ୍ୟାଟ୍ସମ୍ୟାନ୍, ଏଲ୍ର ଅର୍ଥ ବୋଲର ଏବଂ ଏଏଲ୍ର ଅର୍ଥ ଅଲରାଉଣ୍ଡର ଭାବେ ବୁଝନ୍ତୁ। ପ୍ରଥମେ ଆପଣଙ୍କ ଟିମ୍ ବ୍ୟାଟିଂ କରୁଥିଲେ ସେକେଣ୍ଡ ଇନିଂସରେ ଆପଣ ଜଣେ ବୋଲରଙ୍କୁ ନେଇପାରିବେ ଇମ୍ପାକ୍ଟ ପ୍ଲେୟାର ହିସାବରେ, ଜଣେ ବ୍ୟାଟ୍ସମ୍ୟାନକୁ ବାଦ ଦେଇ। ସେହିପରି ବୋଲିଂ କଲେ ଆପଣ ସେକେଣ୍ଡ ଇନିଂସରେ ଇମ୍ପାକ୍ଟ ପ୍ଲେୟାର ନେବେ ଜଣେ ବ୍ୟାଟ୍ସମ୍ୟାନକୁ ଜଣେ ବୋଲରଙ୍କୁ ବସାଇ ଦେଇ। ଓକେ, ବର୍ତ୍ତମାନ ଭଲ ଭାବେ ବୁଝିବା ପାଇଁ ଆମେ ଦୁଇଟି ସିଚୁଏସନ୍ ନେବା। ସିଚୁଏସନ୍ 1, ଧରି ନିଆଯାଉ ଗୋଟିଏ 20 ଓଭର ମ୍ୟାଚ୍ ଚାଲିଛି। ଗୋଟେ ଟିମ୍ ଫାଷ୍ଟ ବ୍ୟାଟିଂ କରୁଛି ଏବଂ ତା'ର ସ୍କୋର ହୋଇଛି 160 run with the loss of 3 wicket। 17 over ଚାଲିଯାଇଛି, ଅର୍ଥାତ୍ ଆଉ କେବଳ 3 ଓଭର ବାକି ଅଛି। ଏପଟେ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି। ତେଣୁ ଫାଷ୍ଟ ଇନିଂସରେ ଇମ୍ପାକ୍ଟ ପ୍ଲେୟାର ନେବାର କୌଣସି ଆବଶ୍ୟକତା ନାହିଁ। ସେକେଣ୍ଡ ଇନିଂସରେ ବୋଲିଂ ବେଳେ ଜଣେ ବ୍ୟାଟ୍ସମ୍ୟାନକୁ ରିପ୍ଲେସ୍ କରିବ ଜଣେ ବୋଲର ଇମ୍ପାକ୍ଟ ପ୍ଲେୟାର ହିସାବରେ। ସେକେଣ୍ଡ ସିଚୁଏସନ୍, ସେଇ 20 ଓଭରର ଖେଳ। ଏଠାରେ 43 ରନ୍ରେ 5 କିମ୍ବା 6 ୱିକେଟ୍ର ପତନ ଘଟିଛି। କେବଳ 7 ଓଭର ଯାଇଛି, ଆହୁରି ହାତରେ 13 ଓଭର ବାକି ରହିଛି।
ଏ କ୍ଷେତ୍ରରେ ଆପଣ ଚାହିଁଲେ ଜଣେ ବ୍ୟାଟ୍ସମ୍ୟାନ୍କୁ କିମ୍ବା ଜଣେ ଅଲରାଉଣ୍ଡରକୁ ଇମ୍ପାକ୍ଟ ପ୍ଲେୟାର ହିସାବରେ ନେଇପାରିବେ, କିନ୍ତୁ ଯେଉଁ ପ୍ଲେଇଂ 11 ଦେଇଛନ୍ତି, ସେଇଠାରୁ ଜଣେ ବୋଲରଙ୍କୁ ଆପଣଙ୍କୁ କାଟିବା ପାଇଁ ପଡ଼ିବ। ସେ ବୋଲର ନେକ୍ସଟ ଇନିଂସରେ ଆଉ ବୋଲିଂ କରିପାରିବ ନାହିଁ। ତେଣୁ ଏଠାରେ ୱାଇଜ୍ ଡିସିସନ୍ ହେବ, ଯଦି ନିତାନ୍ତ ଜରୁରୀ ପଡ଼େ, ତାହେଲେ ଫାଷ୍ଟ ଇନିଂସରେ ଇମ୍ପାକ୍ଟ ପ୍ଲେୟାର ନିଅନ୍ତୁ ଏବଂ ଅଲରାଉଣ୍ଡର ନିଅନ୍ତୁ, କାରଣ ସେ ଅଲରାଉଣ୍ଡର ଆପଣଙ୍କର ବୋଲିଂର ଆବଶ୍ୟକତାକୁ ମଧ୍ୟ କିଛି ମାତ୍ରାରେ ପୂରଣ କରିପାରିବ। ଏହିଭଳି ସିଚୁଏସନ୍କୁ ଆନାଲିସିସ୍ କରି ଆପଣ ଇମ୍ପାକ୍ଟ ପ୍ଲେୟାରଙ୍କୁ ଠିକ୍ ସମୟରେ ଉପଯୋଗ କରିପାରିବେ। So thank you for watching the video. ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। Thanks for watching. Do like and subscribe EK Education Odisha. Thank you.